ମୋ ଗାଁ ଭାଇମାନେ, ତମେ ଏତେ ନିଷ୍ଠୁର କେମିତି ହେଇଗଲ? ମରିସାରିଥିବା ଗୋଟେ ମଣିଷର ପୁଣି ଜାତି କୁଆଡ଼ୁ ଆସିଲା? ଅଜାତିରେ ମୋର ଜନ୍ମ ବୋଲି ମରିଗଲା ପରେ ବି ତମେ ମୋ ଶବକୁ କାନ୍ଧ ଦେଲନି। ଜୀବନ ଚାଲିଗଲା ପରେ ବି ମତେ ଛୁଇଁଲେ ଛୁଆଁ ହେଇଯିବ ବୋଲି ମୋ ଶବକୁ ତମେ ସତ୍କାର ବି କଲନି। ମୁଁ ସିନା ମରିଯାଇଛି, କିନ୍ତୁ ଏବେ ବି ମୋ ଆତ୍ମା ଘୁରି ବୁଲୁଛି। ଉପରେ ଥାଇ ମୁଁ ସବୁକିଛି ଦେଖିପାରୁଛି। ମୋ ଶବକୁ କାନ୍ଧ ଦେବା ପାଇଁ ମୋର ଗାଁ ଭାଇ ଜଣେ ବି କେହି ଆସିଲନି। ମୋ ଶେଷ ସମୟରେ କେହି ବି ଜଣେ ମୋତେ କାନ୍ଧ ଦେଲନି। ଜନ୍ମରୁ ଅଛୁଆଁର ପରିଚୟ ଦେଇ ବଞ୍ଚୁଥିବା ମଣିଷଟା ଶେଷରେ ସେଇ ଅଛୁଆଁ ହୋଇ ମରିଗଲା। ଏ ସମାଜ ପରା ନିଜେ କୁହେ, ମରିଗଲା ଲୋକର ଭୁଲ ଧରାଯାଏନି କି ମଲା ଲୋକର ଆଉ ଜାତି ଗୋତ୍ର ବୋଲି କିଛି ବି ନଥାଏ। କିନ୍ତୁ ମୋରି ପାଇଁ ସମସ୍ତେ ଏତେ ନିଷ୍ଠୁର କେମିତି ହେଇଗଲ? ସାରା ଜୀବନ ତ ମତେ ଅଛୁଆଁ ଅଛୁଆଁ କହି ପାଖରେ ବସେଇଲନି କି ସାଙ୍ଗ ବି କଲନି। ଶେଷରେ ମୁଁ ମରିଗଲା ପରେ ବି ସେଇ ଅଛୁଆଁ ଜାତି କହି ମୋ ଶବକୁ ତମେ ଅପମାନିତ କଲ। ତମେ ସବୁ ମଣିଷ ନା ଜଣେ ଜଣେ ପଶୁ? ଏ ନା, ତମକୁ ପଶୁ ବୋଲି କହିଲେ ସେଇଟା ପଶୁଙ୍କୁ ଅପମାନ ବି ହେବ। ପଶୁମାନେ କେବେ ବି ଜାତି ଅଜାତି କି ଛୁଆଁ ଅଛୁଆଁର ଭେଦଭାବ ରଖନ୍ତି ନାହିଁ। କିନ୍ତୁ ଏ ମଣିଷ ସବୁଠୁ ଶିକ୍ଷିତ ପ୍ରାଣୀ ହୋଇ ମଧ୍ୟ ତାପରି ଆଉ ଜଣେ ମଣିଷକୁ ଅଛୁଆଁ କୁହେ, ଅଜାତି କହି ଘୃଣା କରେ। ତମେ ସବୁ ଗୋଟେ ଗୋଟେ ଶୈତାନଠୁ ବି ଅଧିକ ମାରାତ୍ମକ। ଏ ଦୁନିଆ କେତେ ଉନ୍ନତି କଲାଣି, ଏ ସମାଜ କେତେ ସୁଧୁରି ଗଲାଣି, ଲୋକମାନେ ଶିକ୍ଷିତ ବି ହେଇଗଲେଣି, କିନ୍ତୁ ଏବେ ବି ଜାତି ପ୍ରଥାର ସେଇ ଘୃଣିତ ରୂପ ସବୁଠି ଦେଖାଯାଉଛି। ହଁ, ମୁଁ ଜଣେ ଅଜାତିରେ ଜନ୍ମ ନେଇଛି। ହଁ, ମୁଁ ଗୋଟେ ଛୋଟ ଜାତି, କିନ୍ତୁ ସେଥିରେ ମୋର ଭୁଲ ବା କ'ଣ ଅଛି? ମଣିଷକୁ ଜନ୍ମ ପରା ଭଗବାନ ଦିଅନ୍ତି। ସେ ଯଦି ମୋତେ ଅଜାତିରେ ଜନ୍ମ ଦେଲେ, ସେଥିରେ ମୋର ବା ଦୋଷ କ'ଣ? ନୀଚ ଜାତିରେ ଜନ୍ମ ନେଇ ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଯେ ମଲା ବେଳକୁ ମୋତେ କେହି ବି ତମେ କାନ୍ଧ ଦେବାକୁ ଆସିଲନି? ଦୁଃଖରେ ଜନ୍ମ ନେଇ ଦୁଃଖରେ ଜୀବନ କାଟିଥିବା ଏ ଲୋକଟା ଶେଷରେ ସେଇ ଦୁଃଖରେ ଦୁଃଖରେ ହିଁ ମରିଗଲା। ତମେ ସିନା ମୋତେ କାନ୍ଧ ଦେଲନି, ମୋର ସବୁକୁ ତମେ ସତ୍କାର କଲନି, କିନ୍ତୁ ଏବେ ବି ମଣିଷ ପଣିଆ ବଞ୍ଚିକି ରହିଛି। ସ୍ୱେଚ୍ଛାସେବୀମାନେ ଆସି ମୋ ଶବକୁ ସମ୍ମାନ ଦେଇଛନ୍ତି। ମେଡିକାଲରୁ ମୋ ଶବକୁ ଆମ୍ବୁଲାନ୍ସରେ ଆଣି ମଶାଣି ଯାଇ ବୋହି ନେଇ ସତ୍କାର କରିଛନ୍ତି। ଖାଲି ଥରେ ଆସି ଦେଖିଯାଅ ରେ। ତମେ ମତେ ନ ଛୁଇଁଲେ କ'ଣ ହେଲା, ଏ ମଶାଣି ମତେ ଅଛୁଆଁ ବୋଲି କହି ତଡ଼ି ଦେଉନି। ଏ ମଶାଣି ମତେ କୋଳେଇ ନେଇଛି, ଜୁଇ ମତେ ନିଜର କରିଛି। ଆଉ ମୋ ଶବରେ ନିଆଁ ଲାଗିଲା ପରେ ନିଆଁ ମଧ୍ୟ ମତେ ପୋଡ଼ିବା ପାଇଁ ହୁତୁ ହୁତୁ ହେଇ ଜଳୁଛି। ଏଇ ଛୋଟ ଜାତିର ଜନ୍ମ ନେବା ମୋ ପାଇଁ ବହୁତ ବଡ଼ ଅଭିଶାପ ଥିଲା। ଆଜି ମୋର ସେ ଅଭିଶପ୍ତ ଜୀବନର ଅନ୍ତ ଘଟିଛି। କେବଳ ଏତିକି ପ୍ରାର୍ଥନା କରୁଛି, ଛୋଟ ଜାତି ବୋଲି ମୋ ପରି କେବେ ଆଉ କାହାକୁ ଅସୁବିଧାରେ ପକେଇବନି। ମୁଁ ତ ସାରା ଜୀବନ ଜଳି ଜଳି ବଞ୍ଚୁଥିଲି, ଆଜି ଶେଷଥର ପାଇଁ ଜଳୁଛି ଆଉ ଜଳି ଜଳି କହୁଛି, ଛୋଟ ଜାତିରେ ଜନ୍ମ ନେଇ ଅଛୁଆଁ ହୋଇ ଗଲି ରହି।
ମୋ ନାଁ ସୁନୀଲ ବେହେରା, ମହୁଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଏବଂ ନେତାଜୀ ଯୁବକ ସଂଘର ସଭାପତି। କାଲ୍କା ଆମର୍ ମହୁଲପାଲି ଗାଁର ଜଣେ ବ୍ୟକ୍ତି ବୁର୍ଲାକେ ନିଆ ହେଇଥିଲା ତାହାକେ। ସେ ତାର୍ ଦେହ ବହୁତ ଦିନରୁ ଅସୁସ୍ଥ ଥିଲା। ଆଉ କାଲ୍କା ଡକ୍ଟର ସେନେ ପହଞ୍ଚିଲେ କି ବୁର୍ଲାକେ ଡକ୍ଟର ଦେଖିଲେ ତାର୍ ଡେଥ୍ ହେଇଯାଇଥିଲା। ଆଉ ସେଟାକେ ଡକ୍ଟର ପୋଷ୍ଟମର୍ଟମ୍ ଲାଗି କହିଥିଲେ। ମାନେ ବହୁତ ଚେଷ୍ଟା କଲୁ ପୋଷ୍ଟମର୍ଟମ୍ ନି କରିକି, ଯେହେତୁ ସେ ମାନେ ଆଗ୍ଲୁନୁ ମାନେ ତାର୍ ଦେହ ଖରାପ ଥିଲା। କାରଣ କାଣା ହେଲା କି ଆମେ ଯେନ୍ମାନେ ତାର୍ ସାଙ୍ଗେ ଯାଇଥିଲେ, ତାର୍ ତ ଘରେ କହବାର୍ ଲାଗି କେହି ନାଇଁନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍, ଛୋଟ ଛୁଆଟେ ଅଛେ। ବୋଲେ ସେମାନେ କାଁ କରିଥିଲେ କି ସେନ୍କେ ଯେନ୍ ଯାଇଥିଲେ ବେଲ୍କେ ଇନର୍ ଯେନ୍ ପେଚେସନ୍ ଥିଲା, ପଦମପୁର ଯେନ୍ ଟ୍ରିଟମେଣ୍ଟ ହଉଥିଲା, ସେଟାକେ ସେନ୍କେ ସେମାନେ କେନ୍ସିଟାକେ ନି ନେଇଥେ। ତ ଯେତେବେଳେ ଡକ୍ଟରକେ ଆମେ କହିଲୁ, ମାନେ ଯୋଗାଯୋଗ କଲୁ, ସେମାନେ ବୋଇଲେ ତ ସେମାନେ କିଛି ଦେଖେଇ ନି ପାରେ, ଯେହେତୁ ଆଣିଲେ କି ସେ ଡେଥ୍ ହେଇଛେ, ବୋଲେ ଏଇଟା ପୋଷ୍ଟମର୍ଟମ୍ କରିକି ହିଁ ଛାଡ଼ମୁ ବୋଇଲେ। ଆଉ ଆଜକା ସକାଳେ 9, 9:30, 10 ବଜେ ତକ୍ ତାହାକେ ପୋଷ୍ଟମର୍ଟମ୍ କଲେ। ଆଉ ଇନ ତା ପାଖେ ତ ଆକ୍ଚୁଆଲି ପଇସା ଗୁଟେ ବି ନିଥେଇ, ଗାଁରୁ ଉଖୁରା ହେଇଥିଲା ପଇସା, ଯେନ୍ଟା ଆମେ ଆମର୍ ମାନେ ସଂଘ ଅଛି ସେଟା ଉଖୁରେଇଥିଲୁ ପଇସା, ଟଙ୍କା 7-8 ହଜାର ଉଖୁରେଇଥିଲୁ ସେ ଲାଷ୍ଟକେ ଆନବାର୍ ଲାଗି। ତାପରେ ଏଜ୍ ସେ ଲାଷ୍ଟଟା ପହଞ୍ଚିଲା। ଯେହେତୁ ଆମର୍ ଗଅଁଲି ଗାଁରେ ଗୋଟେ ନିୟମଟେ ଅଛେ, ମାନେ ଆଗରୁ ଗୋଟେ ରହିଯାଇଛେ, ମାନେ ପୋଷ୍ଟମର୍ଟମ୍ କଲେ ଆମର୍ ଇନ ଗୋଟେ ମାନେ ଛିବାର୍ ଲାଗି ଲୋକ୍ ନାରାଜ ହଉଛନ୍। ତାପରେ ତାର୍ ଘର ଲୋକ୍ ମାନେ ଇହା ଥିତେ ବେଲେ ବି ଛିତେ କାଣା କଲେ ଅଲଗା କଥା। ତାର୍ ପରିବାର ବେଲେ ଇହାଦେ କିହେ ନାଇଁନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍ ଆଉ ଛୋଟ୍ଟେ ଛୁଆ ଅଛେ। ଆଉ ଗୁଟେ ମାନେ ଏତ୍କି ଗୁଟେ ମାନେ ଦୁଃଖର କଥାଟେ ଯେ ଇହାଦେ ବି ସେ ତାର୍ ୱାଇଫ୍ ମାନେ 4 ମାସ ହଉଛି ପ୍ରେଗନେଣ୍ଟ ଅଛନ୍।
ତାର୍ନୁ ବଡ଼ ଦୁଃଖ କଥା ନିନ, ଇହାଦେ ବି ଯେନ୍ ଲାଷ୍ଟଟା ଆଣିଲେ ଆମର୍ ଗାଁକେ, ଇନ ବି ମାନେ କିହେ କିହେ ନି ବାହାରି। ଆଉ ଯେନ୍ଟାକି ମୁଇଁ ଦେଖି ମାନେ ସହି ନି ପାର୍ଲି, ମାନେ ଯିଏ ବି ଦେଖିଲା ତାର୍ ଆଖି ପାଏନ୍ ବାହାରି ଯିବା। ହେଥିର୍ଲାଗି ମୋର୍ ମାନେ ଗାଡ଼ିରେ ଲଦିଲି ଲାଷ୍ଟକେ ଆଉ ଲାଷ୍ଟକେ ଇନ୍କେ ଆନିକରି ଆସିଛେଁ। ଆଉ ଆନ୍ଲି ଇହାଦେ ମାନେ ସଂସ୍କାର କରିକି ଇହାଦେ ତାମାନେ ତାହାକେ ନେମୁ।
ହଁ ଦର୍ଶକ ବନ୍ଧୁ, ଜଣେ ମଣିଷ ମରିଗଲା ପରେ ବି ଛୋଟ ଜାତି ବୋଲି କହି ଜଣେ ବି ଶବକୁ କାନ୍ଧ ଦେବା ପାଇଁ କେହି ଆସିଲେନି। ଏଭଳି ଏକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମହୁଲପାଲି ଗ୍ରାମରେ। ସେହି ଗାଁର ମୁଚୁନୁ ଷଣ୍ଢଙ୍କର ବୁଲା ମେଡିକାଲରେ ପରଲୋକ ହୋଇଯାଇଛି। ସେଇଠି ତାଙ୍କର ପୋଷ୍ଟମର୍ଟମ କରାଯିବା ପରେ ଆମ୍ବୁଲାନ୍ସରେ ଗାଁକୁ ଅଣାଗଲା। କିନ୍ତୁ ତାଙ୍କୁ ମଶାଣିକି ନେବା ପାଇଁ କେହି ବି କାନ୍ଧ ଦେଲେ ନାହିଁ କି ପାଖକୁ ମଧ୍ୟ କେହି ଆସିଲେନି। ଲୋକେ ଜାତି ପ୍ରଥା ପାଇଁ ଶବକୁ ଛୁଇଁବାକୁ ମଧ୍ୟ ମନା କରିଦେଲେ। କିନ୍ତୁ ସରପଞ୍ଚ ପ୍ରତିନିଧି ତଥା ନେତାଜୀ ଯୁବକ ସଂଘର ସଭାପତି ସୁନୀଲ ବେହେରା ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ଲୋକଙ୍କ ଜରିଆରେ କାଠ ସଂଗ୍ରହ କରିଥିଲେ। ଅଧ ବାଟରୁ ନିଜ ବାଇକ୍ରେ ଶବକୁ ମଶାଣିକୁ ନେଇ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଶବକୁ ସତ୍କାର ମଧ୍ୟ କରିଥିଲେ। ଏପରି ଏକ ମହାନ କାମ କରିଥିବା ଯୁବକମାନେ ହେଉଛନ୍ତି କୁନୁ ସାହୁ, ସମିତ ସଭ୍ୟ ମୁରାରୀ ସାହୁ, ବିଜୟ ପାଇକ, ଉପେନ୍ଦ୍ର ସେନ୍ଦ୍ରିଆ, ବୀରେନ ସୁନା ଓ ରୁକୁ ସେଠ। ଏପରି ଏକ ଦୁଃଖ ସମୟରେ ଛିଡ଼ା ହୋଇ ସହଯୋଗ କରିଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରାଯାଉଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.